ଲଘୁଚାପ ବର୍ଷାରେ ରରୁଆଁ ଶୁକୃଳି ଯୋଗାଯୋଗ ଛିନ୍ନ। 3 ଦିନ ଧରି ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ରରୁଆଁ ଶୁକୃଳି ଯାତାୟାତ ବାଧାପ୍ରାପ୍ତ ହୋଇଛି। ରରୁଆଁରୁ କରଞ୍ଜିଆ ସବଡିଭିଜନ ଡାକ୍ତରଖାନା ଯିବା ପାଇଁ ଏହି ରାସ୍ତା ହିଁ ଭରସା। ଅନ୍ୟଥା ଯଶୀପୁର ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଆଜି ଗତିକୃଷ୍ଣ ପାଣିଗ୍ରାହୀଙ୍କ ସାନ ଝିଅ ଆଦ୍ୟାଶା ପାଣିଗ୍ରାହୀ ନଦୀ ବଢ଼ି ଦେଖିବାକୁ ଯାଇଥିଲା। ସେଠାରେ ଏକ ଅଜାଣ ଆଘାତରେ ପାଣି ଭିତରେ କ'ଣ କାମୁଡ଼ିଲା ଜାଣି ନପାରି ଡାକ୍ତରଖାନା ଯାଇଥିଲା। ଡାକ୍ତର ପ୍ରାରମ୍ଭିକ ଚିକିତ୍ସା ପରେ ତାକୁ କରଞ୍ଜିଆ ସବଡିଭିଜନ ଡାକ୍ତରଖାନା ଯିବା ପାଇଁ ପଠାଇଥିଲେ। 108 ଆମ୍ବୁଲାନ୍ସକୁ ଫୋନ୍ କରି ଆସିବାରୁ ଅନୁରୋଧ କରିଥିଲେ ଆଦ୍ୟାଶା ପାଣିଗ୍ରାହୀଙ୍କ ଭାଇ ଆୟୁଷ୍ମାନ। ମାତ୍ର ରରୁଆଁ ଶୁକୃଳି ରାସ୍ତା ଉପରେ ପାଣି ଅନେକ ହେତୁ ଆମ୍ବୁଲାନ୍ସ ଆସିପାରିନଥିଲା। ଧୀରେ ଧୀରେ ପାଣି ବଢ଼ୁଥିବା ହେତୁ ଘରୋଇ ଗାଡ଼ିରୁ ତାକୁ କରଞ୍ଜିଆ ସବଡିଭିଜନ ଡାକ୍ତରଖାନାକୁ ପଠାଯାଇଛି। ଏହି ଅସୁବିଧାକୁ ଦୂର କରି ଜନସାଧାରଣଙ୍କ ଅସୁବିଧା ମାନ୍ୟବର ସରକାର ଦୂର କଲେ ଜନସାଧାରଣ ଉପକୃତ ହୁଅନ୍ତେ। ମୟୁରଭଞ୍ଜରୁ ଦେବମିତ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।